ଓଁ ସତୀ ସ୍ୱାଧି ଭବପ୍ରୀତା ଭବାନୀ ଭବମୋଚନୀ ଆର୍ଯ୍ୟ ଦୁର୍ଗା ଜୟା ଚତ୍ୟ ତ୍ରିନେତ୍ରା ଶୂଳଧାରିଣୀ। ଜୟ ଜୟ ମା ଭଗବତୀ, ଜୟ ଜଗନ୍ନାଥ। ଆହା, ପବିତ୍ର ଶାରଦୀୟ ନବରାତ୍ରର ପୂଜା ଚାଲିଛି। ଆହା, ମାଙ୍କର ପୂଜା କରୁଛନ୍ତି ସକଳ ଭକ୍ତ ଜନତା ମାନେ। ଆନନ୍ଦ ହେଉଅଛି ମହି, ଆନନ୍ଦ ହେଇଯାଉଛି। ଏ ମାଟି, ପବନ, ପାଣି ସବୁ ଆନନ୍ଦିତ ହେଉଛି, କାହିଁକି ନା ମା ଆସିଛନ୍ତି। ତେଣୁ ମାଙ୍କର ପୂଜା ଅତି ସୁନ୍ଦର ଭାବରେ ଭକ୍ତମାନେ କରୁଛନ୍ତି। ଆଜି ଶାରଦୀୟ ନବରାତ୍ରର ଷଷ୍ଠ ଦିବସ ଆସିକିରି ପହଞ୍ଚିଗଲାଣି। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ରାତ୍ରି ପରିସମାପ୍ତି ହେଇକିରି ଆଜି ଷଷ୍ଠ ରାତ୍ରିରେ ମା କାତ୍ୟାୟନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆହା, ତେଣୁ ମା ମଧ୍ୟ ଆନନ୍ଦିତ ହେଇଯାଉଛନ୍ତି। ଆହା, ମୋର ପୁତ୍ର ମାନଙ୍କୁ ଦର୍ଶନ କରିକି, ଆହା, କିଏ କେତେ ଦୁଃଖରେ ରହିଛି, କିଏ କେତେ ସୁଖରେ ରହିଛି, ମା ଆଜି ବସିକିରି ଦେଖୁଛନ୍ତି। ଆହା, ମୋର ସନ୍ତାନ ଗଣ ଦିବ୍ୟ ଯୋଉ ଭାବ ପରିବେଶରେ ମତେ ଆବାହନ କରିକିରି ପୂଜା ଅର୍ଚ୍ଚନା କରୁଛନ୍ତି, ମା ଆହୁରି ଆନନ୍ଦିତ ହେଇଯାଉଛନ୍ତି। ତେଣୁ ଆସନ୍ତୁ ଶ୍ରବଣ କରିବା ଶାରଦୀୟ ନବରାତ୍ରର ଷଷ୍ଠ ଦିବସର କଥା। ମା ଆଜି କାତ୍ୟାୟନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜୟ ଜଗନ୍ନାଥ। ତେଣୁ ହାତ ଯୋଡ଼ିଦେବା, ମାଙ୍କୁ ଭବ୍ୟ ପ୍ରାର୍ଥନା କରିବା। ଚନ୍ଦ୍ରହାସ୍ୟ ଜଳକରା ସାଦୃଳ ବରବାହନା କାତ୍ୟାୟନୀ ଶୁଭಂ ତଦ୍ୟ ଦେବୀ ଦାନବଘାତିନୀ। ମାଙ୍କର ଏ କାତ୍ୟାୟନୀ ବେଶକୁ ଦର୍ଶନ କଲେ ଜୀବ କୃତାର୍ଥ ଅନୁଭବ କରେ। ତେଣୁ ଆଜି ହେଉଛି ଶାରଦୀୟ ନବରାତ୍ରର ଷଷ୍ଠ ଦିବସରେ ମା ଷଷ୍ଠ ସ୍ୱରୂପରେ କାତ୍ୟାୟନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏ କାତ୍ୟାୟନୀ ନାମ ପଛରେ ଏକ ଗୂଢ଼ ରହସ୍ୟ ମଧ୍ୟ ରହିଛି। କଣ ସେ ରହସ୍ୟ ନା, କତ ନାମରେ ଜଣେ ପ୍ରସିଦ୍ଧ ମହର୍ଷି ଥିଲେ, ତାଙ୍କର ପୁତ୍ର କାତ୍ୟା ଥିଲେ, ଆଉ ତାଙ୍କ ଗୋତ୍ରରେ ବିଶ୍ୱ ପ୍ରସିଦ୍ଧ କାତ୍ୟାୟନ ମହର୍ଷି କାତ୍ୟାୟନ ଜନ୍ମ ହୋଇଥିଲେ। କାତ୍ୟାୟନ ଋଷିଙ୍କର ନାମ ମଧ୍ୟ ଆପଣମାନେ ଶ୍ରବଣ କରିଥିଲେ। ତେଣୁ ମହର୍ଷି କାତ୍ୟାୟନ ସଦା ସର୍ବଦା ମାଙ୍କର ପୂଜା ଅର୍ଚ୍ଚନା କରୁଥିଲେ, ମାଙ୍କର ସେବା କରୁଥିଲେ, ମାଙ୍କର ଜପ ତପ ଆଦି ଆରାଧନା ଆରମ୍ଭ କରିଦେଇଥିଲେ। ପିଲାଦିନ ଭାରି ଭକ୍ତ ଥିଲେ, ମାତୃଭକ୍ତ। ତେଣୁ ସେଇଥରେ ପ୍ରାର୍ଥନା କଲେ, ମାଲୋ, ମୋ କୋଳରେ ଟିକେ ଜନ୍ମ ହୁଅନ୍ତିନି, ମୁଁ ତତେ ଝିଅ ଭାବରେ ପରିପାଳନ କରନ୍ତି, ଆହୁରି ଆନନ୍ଦିତ ହେଇଯାଆନ୍ତି। ଏମିତି ତ ପୂଜା ଅର୍ଚ୍ଚନା କରୁଛି, ତୁମ କନ୍ୟା ରୂପରେ ଯଦି ଜନ୍ମ ହୁଅନ୍ତୁ ନା, ମୁଁ ଆହୁରି ଆନନ୍ଦିତ ହେଇଯାଆନ୍ତି। ତ ମା ଆଜି ଭଗବତୀ ସନ୍ତୁଷ୍ଟ ହେଇଗଲେ, ତଥାସ୍ତୁ, ମୁଁ ମଧ୍ୟ ଆନନ୍ଦିତ ହେଇଯାଉଛି, ତେଣୁ ତୋ କୋଳରେ ଜନ୍ମ ହେବି। ତେଣୁ ଭକ୍ତର ପ୍ରାର୍ଥନାରେ, କାତ୍ୟାୟନ ଋଷିଙ୍କର ପ୍ରାର୍ଥନାରେ ଆଜି କନ୍ୟା ରୂପରେ ଆଜି ଜନ୍ମ ହେଲେ, ନାମ ହେଲା କାତ୍ୟାୟନୀ। କିଛି ଦିନ କାଳ ପୃଥିବୀରେ ଯେତେବେଳେ ଦାନବ ମହିଷାସୁର ଅତ୍ୟାଚାର ବଢି ଚାଲିଲା, ସେତେବେଳେ ମହିଷାସୁର ବିନାଶ କରିବା ପାଇଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସବୁ ଲାଗି ପଡ଼ିଲେ। କିପରି ଭାବରେ ବଧ କରିବେ ମହିଷାସୁରକୁ? ଦାନବର ଏତେ ଅତ୍ୟାଚାର ଯେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଆଜି ପ୍ରକମ୍ପିତ ହେଇଯାଉଛି, କେହି ବଧ କରିପାରୁନାହାନ୍ତି। ତେଣୁ ସମସ୍ତେ ଆଜି ପହଞ୍ଚିଲେ କାତ୍ୟାୟନ ଋଷିଙ୍କ ପାଖରେ। ତେଣୁ ଆଜି ପ୍ରାର୍ଥନା କଲେ, ଆପଣଙ୍କର ସେ କନ୍ୟା ଦେବୀ ସମ୍ବୃତା କନ୍ୟା, ସେ ହିଁ ମହିଷାସୁରକୁ ବଧ କରିପାରିବ। ତେଣୁ ସମସ୍ତେ ଆଜି ନିଜ ନିଜର ଶକ୍ତି ଆଜି ପ୍ରଦାନ କଲେ। ତେଣୁ ମା ଆଜି ଆନନ୍ଦିତ ହେଇକିରି ଶକ୍ତିକୁ ପାଇକିରି ମହିଷାସୁରକୁ ବଧ କରିଥିଲେ ଦଶମୀ ତିଥିରେ। ତେଣୁ ଏ କଥା ମଧ୍ୟ ରହିଛି। ତେଣୁ ମା କାତ୍ୟାୟନୀ ହେଉଛନ୍ତି ଅମୋଘ ଫଳଦାୟିନୀ। ତେଣୁ ମାଙ୍କୁ ସମସ୍ତେ ପୂଜା ଅର୍ଚ୍ଚନା ଆରମ୍ଭ କରିଦିଅନ୍ତି। ତେଣୁ ଏକଥା ମଧ୍ୟ ଶାସ୍ତ୍ରରେ ଅତି ସୁନ୍ଦର ଭାବରେ ମଧ୍ୟ ରହିଛି। କଣ ରହିଛି ଯେ ଗୋପପୁରରେ ଗୋପୀମାନେ ଆଜି କାତ୍ୟାୟନୀ ବ୍ରତ ଆରମ୍ଭ କରିଦେଇଛନ୍ତି ସମସ୍ତ ଗୋପୀମାନେ। ଆହା, ଭବ୍ୟ ଦିବ୍ୟ ଭାବରେ ସକାଳୁ ଉଠିକିରି କାତ୍ୟାୟନୀ ବ୍ରତ ଆଜି ପାଳନ କରୁଛନ୍ତି ଆଜି ଗୋପପୁର।
ଗୋପୀମାନେ ଆଜି କରୁଛନ୍ତି। ଏକଥା ମଧ୍ୟ ଶ୍ରୀମଦ ଭାଗବତ ଶାସ୍ତ୍ରରେ ମଧ୍ୟ ଅତି ସୁନ୍ଦର ଭାବରେ ମଧ୍ୟ ରହିଛି ଏକଥା ଯେ ସେଇ କାତ୍ୟାୟନୀ ବ୍ରତକୁ ପୂରଣ କରିବା ପାଇଁ ଥରେ କ'ଣ କରିଛନ୍ତି, ଆସିକିରି ପ୍ରାତ ସମୟରୁ ସ୍ନାନ କରିବା ପାଇଁ ବସ୍ତ୍ରକୁ ଆଜି ରଖିଦେଇଛନ୍ତି ଗଛ ଉହାଡ଼ରେ। ଭଗବାନ କୃଷ୍ଣ ଜାଣିଗଲେ ଏକଥା, କହିଲେ ବିନା ବସ୍ତ୍ରରେ ସ୍ନାନ କରୁଛ, ଘୋର ପାପ, ଘୋର ପାପ। ସେଇଥିପାଇଁ ସେ ବୁଦ୍ଧି ଦେବା ପାଇଁ, ତାଙ୍କୁ ସଚେତନ କରିବା ପାଇଁ ଆଜି ପହଞ୍ଚିଗଲେ, ବସ୍ତ୍ର ଗୁଡ଼ିକ ନେଇକି ଲୁଚେଇ ଦେଲେ। ଆହା, ଏକଥା ମଧ୍ୟ ରହିଛି। ତେଣୁ ଗୋପୀମାନେ ଆଜି ଡାକୁଛନ୍ତି, ସେଇ ଶ୍ରୀମଦ ଭାଗବତ ମହାପୁରାଣର କଥା ପଡ଼ିଛି, ହେ କାତ୍ୟାୟନୀ ମହାମାୟୀ ପରମ ଯୋଗେଶ୍ୱରୀ ତୁହି, ହୋ ମାତ ଶଙ୍କର ଯୁବତୀ ନନ୍ଦ କୁମାର ଦିଅପତି। ଆଜି ଗୋପୀମାନେ ପ୍ରାର୍ଥନା କରୁଛନ୍ତି, ନଦୀ କୂଳରେ ଆଜି ବସିକିରି ବ୍ରତକୁ ଆରମ୍ଭ କରିଦେଇଛନ୍ତି, ମତେ ନନ୍ଦ କୁମାର ଭଳିଆ ପତି ଦିଅ, ପତି ଦିଅ, କୃଷ୍ଣ ଭଳିଆ ପତି ମୋର ଦରକାର। ଗୋପୀମାନେ ସେଇ କାତ୍ୟାୟନୀ, ଆଜି ଯୋଉ ଷଷ୍ଠ ସ୍ୱରୂପର କଥା ଆପଣ ଶ୍ରବଣ କରୁଛନ୍ତି, କାତ୍ୟାୟନୀଙ୍କର କଥା ଆପଣ ଶ୍ରବଣ କରୁଛନ୍ତି, ତେଣୁ ସେଇ ଦେବୀ ଗୋପପୁର ଅଧିଷ୍ଠାତ୍ରୀ ଦେବୀ। ସମସ୍ତେ ଆଜି ଗୋପ ଯୁବତୀ ମାନେ ପ୍ରାର୍ଥନା, କୃଷ୍ଣ ଭଳିଆ ମତେ ଗୋଟିଏ ପତି ଦିଅନ୍ତୁ, ପତି ଦିଅନ୍ତୁ। ତେଣୁ 16 ସହସ୍ର ଗୋପ ନାରୀ ବର ଇଚ୍ଛିଲେ ନରହରି, ବୋଲନ୍ତି କୃଷ୍ଣ ବର ହେଉ ତାର ଭକ୍ତିରେ ଦିନ ଯାଉ। କୃଷ୍ଣ ଭଳିକା ବର ମତେ ପ୍ରାପ୍ତ। ହାତ ଯୋଡ଼ିକି ପ୍ରାର୍ଥନା, କାତ୍ୟାୟନୀ ମହାମାୟୀ ମହାଯୋଗିନ୍ୟଧୀଶ୍ୱରୀ ନନ୍ଦ ଗୋପସୁତಂ ଦେବୀ ପତି ମେ କୁରୁତେ ନମଃ। ତେଣୁ ସେଇ କାତ୍ୟାୟନୀ ବ୍ରତକୁ ପାଳନ କରିଥିଲେ ବୋଲି ଆଜି କୃଷ୍ଣ ଭଳିଆ ପତିକୁ ଆଜି ପ୍ରାପ୍ତ ହେଲେ। କଥା ଶ୍ରୀମଦ ଭାଗବତ ଶାସ୍ତ୍ରରେ ବର୍ଣ୍ଣନା ରହିଛି। ତେଣୁ ଆଜି ଶାରଦୀୟ ନବରାତ୍ରର ଆଜି ଷଷ୍ଠ ଦିବସରେ ମା କାତ୍ୟାୟନୀଙ୍କୁ ପ୍ରାର୍ଥନା କଲେ ମା ନିଶ୍ଚିତ ତୁମର ଇଚ୍ଛା ପୂରଣ କରିଦେବେ। ତେଣୁ ମା କାତ୍ୟାୟନୀ ହେଉଛନ୍ତି ଅମୋଘ ଫଳଦାୟିନୀ। ସେଇଥିପାଇଁ ଗୋପୀମାନେ ଆଜି କୃଷ୍ଣଙ୍କ ପତି ରୂପରେ ପ୍ରାପ୍ତ ହୋଇଥିଲେ। ତେଣୁ ମାଙ୍କର ପୂଜା କରିଥିଲେ। ମାଙ୍କର ସ୍ୱରୂପ ଅତ୍ୟନ୍ତ ଭବ୍ୟ ଆଉ ଦିବ୍ୟ। ମାଙ୍କର ବର୍ଣ୍ଣ ସୁବର୍ଣ୍ଣ ପରି ଉଜ୍ଜଳ, ଆଉ ଭସ୍ମର ମା ହେଉଛନ୍ତି ଚତୁର୍ଭୁଜ, ଚାରି ଭୁଜ ମାଙ୍କର ଅଟେ। ମାଙ୍କର ଦକ୍ଷିଣ ପଟ ଉପର ହାତରେ ଅଭୟ ମୁଦ୍ରାକୁ ଧାରଣ କରିଛନ୍ତି, ତଳ ହସ୍ତରେ ବରଦ ମୁଦ୍ରାକୁ ଧାରଣ କରିଛନ୍ତି, ବାଁ ପଟ ଉପର ହାତରେ ତରବାରୀକୁ ଧାରଣ କରିଛନ୍ତି, ଆଉ ତଳ ହାତରେ ପ୍ରସ୍ଫୁଟିତ ପଦ୍ମ ଶୋଭା ପାଉଛି ମା। ମା ସିଂହ ବାହିନୀ ଅଟେ, ସିଂହ ଉପରେ ବିରାଜମାନ କରିଛନ୍ତି ମାତା। ତେଣୁ ଷଷ୍ଠ ଦିବସରେ ମାଙ୍କର ଏ ସ୍ୱରୂପକୁ ପୂଜା କଲେ ଆଜ୍ଞା ଚକ୍ରରେ ମା ବିରାଜିତ ହୋଇଛନ୍ତି। ତେଣୁ ଆଜ୍ଞା ଚକ୍ରରେ ସାଧକ ସାଧନା ଆରମ୍ଭ କରିଦେଲେ ମାଙ୍କର ଦିବ୍ୟ ଦର୍ଶନ ପ୍ରାପ୍ତ ହୋଇଥାଏ। ତେଣୁ ଅତି ସୁନ୍ଦର ଭାବରେ ମା କାତ୍ୟାୟନୀ ଯଦି ଆପଣ ପୂଜା ଅର୍ଚ୍ଚନା ଆରମ୍ଭ କରିଦେବେ, ମା ଚତୁର୍ବର୍ଗ ଫଳ ପ୍ରାପ୍ତ କରିଦେବେ। ଆଉ ଇହଲୋକ ପରଲୋକ ଅଲୌକିକ ତେଜ ପ୍ରଭାବର ଅଧିକାରୀ ମଧ୍ୟ ଆପଣମାନେ ହେଇପାରିବେ। ସେଇଥିପାଇଁ କୌଣସି ରୋଗ ଶୋକ ଆପଣଙ୍କ ପାଖ ମାଡ଼ିବ ନାହିଁ। ଜନ୍ମ ଜନ୍ମାନ୍ତର ପାପ ରାଶି ସବୁ ଧ୍ୱଂସ ହେଇଯିବ, ଧ୍ୱଂସ ହେଇଯିବ। କେବଳ ନିରନ୍ତର ଭାବରେ ମାଙ୍କୁ ଆରାଧନା କଲେ ଆପଣ ଏ ଫଳ ମଧ୍ୟ ପ୍ରାପ୍ତ ହୋଇପାରିବେ। ସେଇଥିପାଇଁ ଆଜି ଷଷ୍ଠ ଦିବସରେ ମାଙ୍କ ଚରଣାରବିନ୍ଦ ଯୁଗଳରେ ପୂଜା ଅର୍ଚ୍ଚନା କରିକିରି ମାଙ୍କ ଶରଣାଗତ ହେଇଯିବା, ଶରଣାଗତ ହେଇଯିବା। ଆସନ୍ତୁ ମାଙ୍କର ସେଇ ପ୍ରାର୍ଥନା କରିବା। ଚନ୍ଦ୍ରହାସ ଜଳକରା ସାଦୃଳ ବରବାହନା କାତ୍ୟାୟନୀ ଚ ସୁହଦା ଦେବୀ ଦାନବ ଘାତିନୀ। ବନ୍ଦେ ବାଞ୍ଛିତ ମନୋରଥାର୍ଥାୟ ଚନ୍ଦ୍ରାର୍ଧକୃତ ଶେଖରା ସିଂହାରୂଢ଼ା ଚତୁର୍ଭୁଜା କାତ୍ୟାୟନୀ ଯଶସ୍ୱିନୀ। ସ୍ୱର୍ଣ୍ଣବର୍ଣ୍ଣାଜ୍ଞା ଚକ୍ରଶ୍ରିତା ଷଷ୍ଠ ଦୁର୍ଗା ତ୍ରିନେତ୍ରା ବରାଭୀତ କରମୁଷ ଗଦପଦଧରା କାତ୍ୟାୟନ ସୁतं ଭଜାମି। ପଟାମ୍ବର ପରିଧାନମସ୍ମିରମୁଖୀ ନାନାଲଙ୍କାର ଭୂଷିତଂ ମଞ୍ଜିରହାର କେୟୁର କିଙ୍କିଣୀ ରତ୍ନକୁଣ୍ଡଳମଣ୍ଡିତା ପ୍ରସନ୍ନ ବଦନା ପଲ୍ଲବାଧରା କାନ୍ତକପୋଲ ତୁଙ୍ଗକୁଚା କମନୀୟ ଲାବଣ୍ୟା ତ୍ରିବଲି ବିଭୂଷିତ ନିମ୍ନନାଭି।
କାଞ୍ଚନାଭಂ ବରାଭୟ ପଦ୍ମଧରା ମୁକୁଟଜ୍ୱଲା ସ୍ମେରମୁଖୀ ଶିବପତ୍ନୀ କାତ୍ୟାୟନୀ ସୁତେ ନମସ୍ତୁତେ। ପଟାମ୍ବର ପରିଧାନಂ ନାନା ଅଳଙ୍କାର ଭୂଷିତଂ ସିଂହାସ୍ଥିତ ପଦ୍ମହସ୍ତା କାତ୍ୟାୟନ ସୁତେ ନମସ୍ତୁତେ। ପରମାନନ୍ଦମୟୀ ଦେବୀ ପରମ ବ୍ରହ୍ମ ପରମାତ୍ମା ପରମ ଶକ୍ତି ପରମ ଭକ୍ତି କାତ୍ୟାୟନ ସୁତେ ନମସ୍ତୁତେ। ବିଶ୍ୱକର୍ତ୍ତି ବିଶ୍ୱଭରତୀ ବିଶ୍ୱହରତି ବିଶ୍ୱପ୍ରୀତା ବିଶ୍ୱଚିତ୍ରಂ ବିଶ୍ୱାତ୍ରିତା କାତ୍ୟାୟନ ସୁତେ ନମସ୍ତୁତେ। କାಂ ବୀଜ କାମ ଜପାନନ୍ଦା କାମ ବୀଜ ଜପତୋଷିତା କାମ କାମ ବୀଜ ଜପାଶକତା କାମ କାମ ସନ୍ତୁତା କାମ ବୀଜ ଜପ ସଂଶ୍ରୁତା କଙ୍କାଳ ହରିଷିଣୀ କଙ୍କା ଧନଦା ଧନମାନସାମಂ କାମ ବୀଜ ଜପକାରିଣୀ କାମ ବୀଜ ତପମାନସାମಂ କାମକାରିଣୀ କାମସୂତ୍ର ପୂଜିତା କାମ ବୀଜଧାରିଣୀ କାମ କିಂ କୁಂ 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 କହଠଃ ଚ ସ୍ୱାହାରୂପିଣୀ। କାତ୍ୟାୟନୀ ମୁଖं ପାତୁ କಂ କಂ ସ୍ୱାହା ସ୍ୱରୂପିଣୀ ଲଲାଟं ବିଜୟ ପାତୁ ମାନିନୀ ନିତ୍ୟସୁନ୍ଦରୀ କଲ୍ୟାଣୀ ହୃଦୟ ପାତୁ ଜୟା ଚ ଭଗମାଲି। ଜୟ ଦେବୀ କାତ୍ୟାୟନୀ ଦେବୀ ନମୋ ନମଃ। ଷଷ୍ଠ ଦୁର୍ଗା ତ୍ରିନେତ୍ରାः। ମା ଷଷ୍ଠ ଦୁର୍ଗା ଭାବରେ କାତ୍ୟାୟନୀ ଦେବୀକୁ ପ୍ରଣାମ କରୁଛି। ମା, ମୋର ଦୁଃଖକୁ ଶୁଣି ଶ୍ରବଣ କର, ଆଉ ମୋର ଯେତେ ସବୁ ରହିଛି ଅମୋଘ ସୁଖ ମତେ ପ୍ରଦାନ କରିବେ। ତେଣୁ ଆପଣମାନେ ଶ୍ରବଣ କଲେ ଶାରଦୀୟ ନବରାତ୍ରର ଷଷ୍ଠ ଦିବସରେ ମା କାତ୍ୟାୟନୀଙ୍କର କଥା। ପୁଣି ଆଗାମୀ ସମୟରେ ପୁଣି ଶାରଦୀୟ ନବରାତ୍ରର ସପ୍ତମ ଦିବସରେ ଆପଣମାନେ ଶୁଣିବେ ମା ଭଗବତୀ ଦୁର୍ଗାଙ୍କର ସପ୍ତମ ସ୍ୱରୂପ, ସପ୍ତମ କଥା ମଧ୍ୟ ଶ୍ରବଣ କରିବେ। ଜୟ ଜଗନ୍ନାଥ।